ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଙ୍ଗ ହେଲ୍ଥ କେୟାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ରାଶିର ଉପକାରିତା ବିଷୟରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦେବେ, କାହିଁକିନା ଆମେ ଏପରି ଆପଣଙ୍କ ପାଇଁ ହେଲ୍ଥ ରିଲେଟେଡ୍ ଭିଡ଼ିଓ ନେଇ ଆସିଥାଉ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅଗ୍ନିମାନ୍ଦ୍ୟ ଓ ଶୂଳ: ରାଶି ଗଛର ସମୂଳ ପତ୍ରକୁ ଅନ୍ତର୍ଧୂମ ଦଗ୍ଧ କରି ଭସ୍ମ କରିବ। ଏହି ଭସ୍ମ ଅଳ୍ପ କରି ସେବନ କଲେ ଅଗ୍ନିମାନ୍ଦ୍ୟ ଓ ଶୂଳ ରୋଗରେ କ୍ରମଶଃ ନିବୃତ୍ତ ହୁଏ। ଚକ୍ଷୁ ରୋଗରେ ରାଶି ଫୁଲର ରସ 1ରୁ 2 ଟୋପା କରି ଚକ୍ଷୁରେ ସେବନ କଲେ ଚକ୍ଷୁ ରୋଗ କ୍ରମଶଃ ନିବୃତ୍ତ ହୁଏ। ବାତାର୍ଥେ ଓ ବୀର୍ଯ୍ୟବର୍ଦ୍ଧନ: ରାଶି ଫୁଲର କ୍ୱଥ ବାତନାଶକ ଓ ବୀର୍ଯ୍ୟବର୍ଦ୍ଧକ ଅଟେ। ଅର୍ଶ ରୋଗରେ ରାଶିର କଳ୍ପକୁ ଗାଈ ଘିଅ କିମ୍ବା ରାଶି ତେଲରେ ଉଷୁମ କରି ଏହି ଉଷ୍ମ ପିଣ୍ଡ ଦ୍ୱାରା ଅର୍ଶର ବଳିରେ ସ୍ୱେଦ ଦେଲେ ଏବଂ ଲହୁଣୀ ସହ ରାଶି କଳ୍ପକୁ ଏକତ୍ର ସେବନ କଲେ ରକ୍ତାତିସାର କ୍ରମଶଃ ପ୍ରଶମିତ ହୋଇଥାଏ। ପ୍ରବାହିକା ଶୂଳା ରୋଗରେ କଞ୍ଚା ବେଲର ରସ ରାଶି ସମଭାଗରେ ମିଶାଇ ଦହି ସହିତ ପୁଟପାକ କରିବେ। ଏହି ପୁଟପାକ ପାନ କଲେ ପ୍ରବାହିକା ରୋଗ କ୍ରମଶଃ ପ୍ରଶମିତ ହୁଏ। ବାତଜ ବ୍ରଣ: ରାଶି ଓ ଅତସୀ ଏକତ୍ର ଭାଜି ଦୁଧ ସହିତ ବାଟି ବ୍ରଣରେ ଲେପନ କଲେ ଅପକ୍ୱ ବ୍ରଣର ଦାହ ଓ ବେଦନା ବିନଷ୍ଟ ହୁଏ। ବାତରକ୍ତ ରୋଗରେ ରାଶିକୁ ମାଟି ହାଣ୍ଡିରେ ଭାଜି ଅଳ୍ପ ଗରମ ଥାଉ ଥାଉ କ୍ଷୀରରେ ଢାଳିବ। ସେହି କ୍ଷୀର ସହିତ ତାକୁ ପେଶି ବାତ ରୋଗୀର ଅଙ୍ଗରେ ଲେପନ କଲେ କ୍ରମଶଃ ବାତ ରୋଗ ପ୍ରଶମିତ ହୁଏ। ପୁଷ୍ଟିବର୍ଦ୍ଧନ ଓ ଦନ୍ତ ଦୃଢ଼ୀକରଣ ନିମନ୍ତେ ପ୍ରତିଦିନ 8 ଗ୍ରାମ କଳା ରାଶି ବାଟି ସେବନ କରିବ, ପରେ ପାଣି ପିଇବ। ଏହାଦ୍ୱାରା କ୍ରମଶଃ ଶରୀରର ପୁଷ୍ଟି ବର୍ଦ୍ଧିତ ହୁଏ ଓ ଦନ୍ତ ଦୃଢ଼ ହୋଇଥାଏ, ଅର୍ଥାତ୍ ମୃତ୍ୟୁ ପର୍ଯ୍ୟନ୍ତ ଦନ୍ତ କଳ୍ପିତ ହୁଏ ନାହିଁ। ତୃଷ୍ଣା ରୋଗରେ ରାଶିର ପିଡ଼ିଆ କାଞ୍ଜିପାଣି ତୋରାଣିରେ ବାଟି ଦେହରେ ଲେପନ କଲେ ରୌଦ୍ର ଭ୍ରମଣ ଜନିତ ତୃଷ୍ଣା ନିବୃତ୍ତ ହୁଏ। ମୂତ୍ରରୋଧ ଅନ୍ତର୍ଧୂମ ଦଗ୍ଧ ରାଶି ଗଛର କ୍ଷୀରକୁ ଦହି ଓ ମହୁ ସହିତ ପାନ କଲେ ମୂତ୍ରରୋଧ ନିବାରିତ ହୁଏ। ଅଶ୍ମରୀ ରୋଗରେ ଅନ୍ତର୍ଧୂମ ଦଗ୍ଧ ରାଶି ଢାଙ୍ଗର ଓ ଭସ୍ମ ଦୁଧ ଓ ମହୁ ସହିତ 3 ଦିନ ସେବନ କଲେ ଅଶ୍ମରୀ ବହିର୍ଗତ ହୁଏ। ଆମବାତ ରୋଗରେ ଶୁଣ୍ଠି ଓ ରାଶିର କଳ୍ପ ସେବନ କଲେ ଆମବାତ କ୍ରମଶଃ ବିନଷ୍ଟ ହୋଇଥାଏ। ସୂର୍ଯ୍ୟବର୍ତ୍ତ ଶିର ରୋଗରେ ଦୁଧ ସହିତ ରାଶିକୁ ବାଟି ତଦ୍ୱାରା ସ୍ୱେଦ ଦେଲେ ସୂର୍ଯ୍ୟବାତ ଶିର ରୋଗ ପ୍ରଶମିତ ହୋଇଥାଏ। ରକ୍ତାତିସାର ରୋଗରେ ବରକୋଳି ମୂଳରେ ଛାଲି ଓ ରାଶି ଏକତ୍ର ବାଟି ତାର ରସ ପ୍ରସ୍ତୁତ କରିବ। ଛେଳି ଦୁଧ ସହିତ ଏହି ରସ ପାନ କଲେ ରକ୍ତାତିସାର ପ୍ରଶମିତ ହୁଏ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମ ରାଶିର କେତେ ଗୋଟି ଉପକାରିତା ବିଷୟରେ, ଯାହା ଆପଣଙ୍କ ପାଇଁ ଖୁବ୍ ଉପକାରରେ ଆସିବ। ତ ଆଜି ପାଇଁ ଏତିକି। ପୁଣି ଏକ ନୂତନ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।